ଆଜିକାଲି ପିଲାମାନଙ୍କୁ ନେଇକି ଯେକୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ଯାଆନ୍ତୁ, ସେମାନଙ୍କୁ ଯଦି କହିବେ କିଛି ଅର୍ଡ଼ର କରିବା ପାଇଁ ନା, ସେମାନେ ପ୍ରଥମେ ଅର୍ଡ଼ର କରିବେ ମଞ୍ଚୁରିଆନ୍। ତ ଆଜି ଆମେ ସେଇ ମଞ୍ଚୁରିଆନ୍ ରେଷ୍ଟୁରାଣ୍ଟ ଠାରୁ ବି ଅଧିକ ଟେଷ୍ଟି ଘରେ ବନେଇବା, ବହୁତ କମ୍ ସମୟରେ ବନେଇବା ଆଉ ପୁରା ପରଫେକ୍ଟ ବନେଇବା। ଏକଦମ ଟେଷ୍ଟି ରହିବା ସହିତ ହେଲ୍ଦି ମଧ୍ୟ ବନିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ସୁନ୍ଦର, ଉପରେ କ୍ରିସ୍ପି ଆଉ ଭିତରୁ ସଫ୍ଟ ମଧ୍ୟ ରହିବ। ଖାଇବାକୁ ଏକଦମ ଟେଷ୍ଟି ଲାଗିବ ଆଜିର ଏଇ ମଞ୍ଚୁରିଆନ୍ ରେସିପି। ୟାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ କିମ୍ବା ଭାତ, ରୁଟି, ଫ୍ରାଏଡ଼୍ ରାଇସ୍ ଯେଉଁଥିରେ ବି ଖାଇପାରିବେ ନା, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ମଞ୍ଚୁରିଆନ୍ ବନେଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ହେବ ପତ୍ରକୋବି। ପତ୍ରକୋବି ୟାର ବେସ୍ ହେଇଥାଏ, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପତ୍ରକୋବି ନେଇଯିବା ଆଉ ତାକୁ ଏକଦମ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ, ପୁରା ଛୋଟ ଛୋଟ କରିକି କାଟି ନେବା। ସେଥିରେ ବହୁତ ସାରା ଭେଜିଟେବଲ୍ ମିଶାଇବା। ମୁଁ ଏଇଠି ପ୍ରଥମେ ମିଶାଇ ନେଇଛି ଗାଜର। ଗାଜରକୁ ମୁଁ ଏଇଠି ଭଲ ଭାବେ କୋରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟି ବି ପାରିବେ। ଗୋଟେ ପାଏ ନେଇଯାଇଛି, 250 ଗ୍ରାମର ଗାଜର ନେଇଛି ଆଉ ତାକୁ ଗ୍ରେଟ୍ କରିନେଇଛି। ତା ସହିତ କିଛି ବିନ୍ସ ଆଉ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ତା ସହିତ ଏଡ଼୍ କରିଛି ଗୋଟେ ବିଟ୍। ବିଟ୍ ଏଠି ଏଡ଼୍ କରିବା, ସୁନ୍ଦର କଲର୍ ବି ଆସିବ ଆଉ ଖାଇବାକୁ ମଧ୍ୟ ହେଲ୍ଦି ରହିବ। ବାହାରେ ଯେଉଁମାନେ ଖାଆନ୍ତି ନା ମଞ୍ଚୁରିଆନ୍, ବହୁତ ସାରା ଜାଗାରେ କଲର୍ ଆଡ଼୍ କରନ୍ତି, କିନ୍ତୁ ଆମେ ଏଠି ବିଟ୍ ଆଡ଼୍ କରିବା। ତା ସହିତ ବହୁତ ସାରା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗୋଟେ ମୁଠା ରସୁଣକୁ ଛୋଟ ଛୋଟ କାଟି ନେଇଛି ଆଉ ଅଳ୍ପ ଟିକେ ଅଦାକୁ ମଧ୍ୟ କୋରି ନେଇଛି। ଏସବୁ ପକାଇବା ସହିତ କିଛି ଧନିଆ ପତ୍ର, ପତ୍ର ନ ପକାଇକି ଧନିଆର ଯେଉଁ ନାଡ଼ ଥାଏ ନା ଧନିଆ ପତ୍ରର, ସେଇ ନାଡ଼କୁ ମଧ୍ୟ ଛୋଟ ଛୋଟ କାଟିକି ପକାଇଛି। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଆମେ ଏଥିରେ ଏଡ଼୍ କରିବା ମଇଦା। ମଇଦା ମୁଁ ଏଠି 3 ଚାମଚ ମଇଦା ଏଡ଼୍ କରିଛି ଆଉ 6 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ତ ମଇଦା ଯେତିକି ଆମେ ଏଡ଼୍ କରିବା, ତାର ଡବଲ୍ ଆମେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ବିଲକୁଲ ବି ପାଣି ଦେବାନି, କାହିଁକିନା ସବୁ ଯେଉଁ ପରିବାରୁ ନା ପାଣି ବାହାରିବ। ତ ଆମେ ଟିକେ ସମୟ ଦେବା, 2ରୁ 3 ମିନିଟ୍ ସମୟ ଲାଗିପାରେ। ଏହାକୁ ଯଦି ଆପଣମାନେ ଧୀରେ ଧୀରେ ଗୋଳେଇବେ ନା, ସେଥିରୁ ହିଁ ପାଣି ରିଲିଜ୍ ହେବ ଆଉ ବହୁତ ସୁନ୍ଦର ଭାବରେ ଏ ବାନ୍ଧି ହେଇଯିବ। ବେଶୀ ସମୟ ଲାଗିବନି, 3ରୁ 4 ମିନିଟ୍ ଆପଣ ଏହାକୁ ଗୋଳେଇବେ, ଦେଖିବେ ସେଥିରୁ ପାଣି ବାହାରିଯିବ। ଯଦି ବି ବେଶୀ ଶୁଖିଲା ଲାଗୁଛି ନା, ଆକୁ ଘୋଡ଼େଇକି ଗୋଟେ 5 ମିନିଟ୍ ରଖିଦେବେ, ସେଥିରୁ ପାଣି ରିଲିଜ୍ ହେଇଯିବ। ଲୁଣ ବି ପଡ଼ିଛି ତ ନିଶ୍ଚୟ ପାଣି ବାହାରିବ। ଏଥିରେ ବିଲକୁଲ ବି ପାଣିର ଆବଶ୍ୟକ ପଡ଼ିବନି। ଭଲ ଭାବେ ଆମେ ଗୋଳେଇ ନେବା ଆଉ ୟାକୁ ଗୋଟେ ଏମିତି ଗୋଲ କରିକି ଦେଖିବା। ଯଦି ଭଲ ଭାବେ ଗୋଲ ହେଇଯାଉଛି ତ ଆମର ଏଠି ପରଫେକ୍ଟ ବନିଯାଇଛି। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଲ ହେଇଯାଇଛି, ଏଥିରେ କୌଣସି ପାଣିର ବ୍ୟବହାର ହେଇନାହିଁ। ତ ଏମିତି ଛୋଟ ଛୋଟ ଗୋଲ ଆମେ ବନେଇବା, ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ଗରମ କରିବା ଆଉ ଏପଟେ ଆମେ ଗୋଲ ବନେଇ ବନେଇକି ଛାଣିବା। ବିଲକୁଲ ବି ସବୁ ବନେଇବା ଆଉ ତାପରେ ଛାଣିବା ଯଦି ରଖିବେ ନା, ତ ବେଶୀ ପାଣି ବାହାରିଯିବ ଆଉ ଆମର ପୁରା ସେ ଯେଉଁ ମିକ୍ସଚରଟା ନା ପତଳା ବନିଯିବ। ତେଣୁ ଆମେ ଏପଟେ ବନେଇ ବନେଇକି ହିଁ ସେପଟେ ଛାଣିବା। ତ ଏଠି ଦେଖନ୍ତୁ, ତେଲ ଗରମ କରିବା ଆଉ ତେଲକୁ ପୁରା ଗରମ କରିବା ହାଇ ଫ୍ଲେମ୍ରେ। ପୁରା ଯେତେବେଳେ ଗରମ ହେଇଯିବ ତେଲ, ତ ସେତେବେଳେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ବା ଲୋ କରିନେବା ଆଉ ଏସବୁକୁ ଗୋଟେ ଗୋଟେ ପକାଇବା। ଗୋଟେ ଗୋଟେ ବନେଇ ବନେଇ ପକାଇବାରେ ସମୟ ଲାଗିବ, ସେଇଥିପାଇଁ ମିଡ଼ିୟମ୍ ଟୁ ଲୋ କରିନେବା। ସବୁ ବଲ୍ ଯେତେବେଳେ ପଡ଼ିଯିବ, ତାପରେ ପୁଣି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଛାଣି ନେବା, ଏମିତି ପୁରା ଗୋଲ୍ଡେନ୍ କଲର୍ କରିକି। ଗୋଟିଏ ଥର ବନିବା ପାଇଁ 5 ମିନିଟ୍ ସମୟ ଲାଗିଯିବ। ଆରାମରେ ବନେଇବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବନେଇବା। ଉପରୁ କ୍ରିସ୍ପି ବନିବ, ଭିତରୁ ବହୁତ ନରମ ବନିବ ଆମର ଏ ବଲ୍ ଗୁଡ଼ିକ। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କଲର୍ ବି ଆସିଛି। ଏଥିରେ କୌଣସି ବି ଫୁଡ଼୍ କଲର୍ ଏଡ଼୍ ହେଇନି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଏଡ଼୍ କରିପାରିବେ ଯଦି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ବନେଇବାକୁ ଚାହୁଁଥାନ୍ତି ତ। କିନ୍ତୁ ଏମିତି ହିଁ ବିଟ୍ ପକାଇବା ଦ୍ୱାରା ହିଁ ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆମର ଏଇ ବଲ୍ ଗୁଡ଼ିକ। ତ ଏମିତି ବେଚ୍ ବେଚ୍ କରିକି ଆମେ ସବୁଗୁଡ଼ାକୁ ଛାଣି ନେବା ଆଉ ତାପରେ ୟାକୁ ପାଇଁ ଆମେ ବନେଇବା ଗୋଟେ ଗ୍ରେଭି। ଗ୍ରେଭି ବନେଇବା ପାଇଁ ଗୋଟେ ବଡ଼ ଲୁହାର କଡ଼େଇ ନେଇଯିବା, କଡ଼େଇ କିମ୍ବା ପ୍ୟାନ୍ ନେଇଯିବା। ସେଥିରେ ଦେଇଦେବା ତେଲ। ତେଲ ଗରମ ହେଇଗଲେ ସେଥିରେ ବି ଗୋଟେ ମୁଠା ରସୁଣ ଦେଇଦେବା, ଅଳ୍ପ ଟିକେ ଅଦାକୁ କରିକି ଦେଇଦେବା ଆଉ ଏହାକୁ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ମୁଁ ଏଇଠି ଗୋଟେ ଦୁଇଟା କଞ୍ଚା ଲଙ୍କା ଦେଇଛି, କାହିଁକିନା ବଲ୍ରେ ବହୁତ ସାରା ଲଙ୍କା ପକାଇ ଦେଇଥିଲି। ତ ଏହାକୁ ଆମେ ଅଳ୍ପ ହିଁ ରାଗ ରଖିବା। ତ ଏଥିରେ ସସ୍ ବି ପଡ଼ିବ, ତେଣୁ ମୁଁ ଗୋଟେ ଦୁଇଟା କଞ୍ଚା ଲଙ୍କା ହିଁ ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ତାପରେ ଦେଇଦେବା ଆମେ ଅଳ୍ପ ଟିକେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ତାପରେ ଦେଇଦେବା କିଛି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ହାଲକା କ୍ରଞ୍ଚିନେସ୍ ରହିବା ଆବଶ୍ୟକ। ଆଉ ତା ସହିତ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ପତ୍ରକୋବି ଯେଉଁ ଆମେ କାଟିଥିଲେ ନା, ସେଥିରୁ ଗୋଟେ ଚାମଚ କିମ୍ବା 2 ଚାମଚ ରଖିଥିଲି, ତାକୁ ମୁଁ ଏଇଠି ଦେଇଛି। ପତ୍ରକୋବି ସହିତ ଗାଜର ମଧ୍ୟ ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଏସବୁକୁ ସ୍କିପ୍ ବି କରିପାରିବେ କିମ୍ବା ଦେଇ ବି ପାରିବେ। ଯଦି ଦେବା ନା, ଆମର ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ଟିକେ ଭଲ ଲାଗିବ, ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏସବୁ ପଡ଼ିଥିଲେ କ୍ରଞ୍ଚିନେସ୍ ରହିବ ନା, ବହୁତ ବଢ଼ିଆ ଲାଗିବ। ହାଲକା ତାକୁ ଭାଜି ନେବା ଗୋଟେ ମିନିଟ୍ ପାଇଁ ଆଉ ସେଥିରେ ଦେଇଦେବା ଟମାଟୋ କେଚପ୍। ଟମାଟୋ କେଚପ୍ ଏଠି ବଡ଼ ଚାମଚରେ ମିନିମମ୍ 3-4 ଚାମଚ ଲାଗିଯିବ, କାହିଁକିନା ମୁଁ ଏଠି ପ୍ରାୟ 3-4 ପ୍ଲେଟ୍ ହେଲା ପରି ବନେଇଥିଲି। ଆପଣମାନେ ଯଦି କ୍ୱାଣ୍ଟିଟି କମ୍ ବନାନ୍ତି ତ ତା ଅନୁସାରେ ସସେସ୍ ମଧ୍ୟ କମ୍ କରିପାରିବେ। ତ ଟମାଟୋ କେଚଅପ୍ ଦେଇସାରିବା ପରେ ମୁଁ ଏଠି ଚିଲି ସସ୍ ମଧ୍ୟ ଦେଇଦେଇଛି, ସେଇ ସେମ୍ କ୍ୱାଣ୍ଟିଟିର 3-4 ଚାମଚ ହେବ, ଆଉ ତାଠୁ ଟିକେ କମ୍ ମୁଁ ଏଠି ଦେଇଛି ସୋୟା ସସ୍। ସୋୟା ସସ୍ ଦେବା ପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ଏସବୁରେ ଲୁଣ ଅଂଶ ଥାଏ, ତେଣୁ ଆମେ ଦେଖିକି ଆମେ ଏଥିରେ ଲୁଣ ଦେବା। ଆପଣ ଚାହିଁଲେ ଏଠି ଚାଇନା ସଲ୍ଟ ବା ଯେଉଁ ଅଜିନାମୋଟୋ କହନ୍ତି ନା, ତାକୁ ମଧ୍ୟ ଦେଇପାରିବେ, କିନ୍ତୁ ତା ବଦଳରେ ମୁଁ ଏଠି ମ୍ୟାଗି ମସଲା ଦେଇଦେଇଛି ଗୋଟେ ବଡ଼ ଚାମଚ। ସେଥିରେ ହିଁ ବହୁତ ବଢ଼ିଆ ବାସ୍ନା ପଳେଇ ଆସେ, ଆଉ ସେଇ ଚାଇନା ସଲ୍ଟ ମୁଁ ଏଠି ୟୁଜ୍ କରିନି। ତ ଏଠି ମ୍ୟାଗି ମସଲା ଦେଇସାରିବା ପରେ ସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି ଆଉ ପାଣି ଗରମ ପାଣି ହିଁ ଦେଇଛି। ଏସବୁ ଦେଇସାରିବା ପରେ ଭଲ ଭାବେ ଏହାକୁ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଏଠି ମୁଁ ଗୋଟେ ଗୋଟେ ଚାମଚ ହିଁ ପକାଇଛି, କାହିଁକି ସସ୍ ଗୁଡ଼ିକରେ ଲୁଣ ଥାଏ। ତା ସହିତ ଏଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଛି। ଗ୍ରେଭିଟି ବହୁତ ବଢ଼ିଆ ବନିବ, ପୁରା ଫୁଟିବାକୁ ଦେବା ଏହାକୁ। ଏଥିରେ କ୍ୟାପ୍ସିକମ୍ ଆଉ ଯେଉଁ ଭେଜିଟେବୁଲ୍ ବି ପଡ଼ିଛି ନା, ତା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠି ଗୋଟେ ଛୋଟ ଖଣ୍ଡ ପନିର ବି ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଆଉ ଏଥିରେ ଏଡ଼୍ କରିନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଯାହାକୁ ପନିର ପସନ୍ଦ ନା, ସେମାନେ ଯଦି ପକାଇବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ଛୋଟ ଛୋଟ ଖଣ୍ଡ ପନିରରୁ। ତ ଏହାକୁ ଯେତେବେଳେ ଫୁଟିଯିବ, ଶେଷରେ ଆମେ ପନିରକୁ ପକାଇବା ଆଉ ପନିର ପକାଇ ସାରିବା ପରେ ମଧ୍ୟ ଏହାକୁ ଆଉ ଥରେ ଟିକେ ଗୋଳେଇ ନେବା। ଏସବୁ ଭଲ ଭାବେ ଫୁଟିଗଲା ପରେ ଆମେ ଗୋଟେ ସ୍ଲରି ତିଆରି କରିବା, ଯେଉଁଟାକି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ନେଇଯିବା ଆଉ ସେଥିରେ ଏମିତି ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ସ୍ଲରି ପ୍ରସ୍ତୁତ କରିବା ଆଉ ତାକୁ ଆମେ ଏଇ ଯେଉଁ ଗ୍ରେଭିରେ ଦେଇଦେବା। ଆମର ଗ୍ରେଭିଟା ପୁରା ବହଳିଆ ବନିବ, ପୁରା ସସେସ୍ ଭଳିଆ ବନିବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ ଆମର ଏଇ ଗ୍ରେଭିଟା। ତ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଦେବା, ବେଶୀ ଦେବାନି, ବେଶୀ ଦେଲେ ବେଶୀ ମୋଟା ମୋଟା ହେଇଯିବ, ଭଲ ଲାଗିବନି। ତା'ର ଗୋଟେ ସ୍ମୁଥ୍ ଆମର ବେଟର୍ ତିଆରି କରିବା ପାଇଁ ଗୋଟେ ଚାମଚ ଯଥେଷ୍ଟ ରହିବ। ତ ସେସବୁ ଦେଇସାରିବା ପରେ ତାକୁ ଭଲ ଭାବେ ଫୁଟିବାକୁ ଦେବା ଆଉ ଯେତେବେଳେ ଆମ ଗ୍ରେଭିଟା ଭଲ ଭାବେ ଫୁଟିଯିବ, ଆମେ ବନେଇଥିବା ବଲ୍ ଗୁଡ଼ିକ ଏଥିରେ ଦେଇଦେବା। ଆପଣମାନେ ଦେଖିପାରୁଥିବେ ଏଠି ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ବିଟ୍, ଗାଜର, ବିନ୍ସ, କ୍ୟାପ୍ସିକମ୍ ସବୁ ପଡ଼ିଛି ନା, ତାର କଲର୍ ଗୁଡ଼ିକ ସେମିତି ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏସବୁ ଆମେ ଗ୍ରେଭିରେ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ବନିଥିଲା, ପିଲାମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଗୋଟେ ଦିନ ବନେଇବା ପରେ ନା ପିଲାମାନେ ବାରମ୍ବାର ଡିମାଣ୍ଡ କରିଥିଲେ ଏଇଟା ବନେଇବା ପାଇଁ। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ। ମୁଁ ଏଇଠି ଧନିଆ ପତ୍ର ଭୁଲି ଯାଇଛି, ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ନା, ଉପରେ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଦେଖାଯିବ। ୟାକୁ ଏମିତି ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ କିମ୍ବା ବିରିୟାନୀ, ଫ୍ରାଏଡ଼୍ ରାଇସ୍, ଭାତ ଯେଉଁଥିରେ ବି ଖାଇବେ ବହୁତ।